ଦେଖନ୍ତୁ, ଗୋଟେ କଡ଼େଇରେ ତେଲ ନେଇ ସୋରିଷକୁ ଫୁଟଣ କରିଦେଲି। ତା ଦେହରେ ବୁଟ ଡାଲି, ବିରି ଡାଲିକୁ ଦେଇଦେଲି। ସେ ଯେତେବେଳେ ଟିକେ କଲର୍ ଚେଞ୍ଜ ହେବ, ତାପରେ ଏଇଠି ମୁଁ ଦେଢ଼ କପ୍ ପାଣି ଦେଉଛି, କାହିଁକିନା ମୁଁ ଅଧା କପ୍ କଞ୍ଚା ସୁଜି ନେବି, ଉପମା ବନେଇବି। ଦେଖନ୍ତୁ, ଏଇଟା ଅଧା କୋରା ପାଣି ଫୁଟି ଆସିଲାଣି, ଅଧା କୋରା ଦେଇଦେଲି, ଭୃସଙ୍ଗ ପତ୍ର ଦେଇଦେଲି, ଲୁଣ ଦେଇଦେଲି। ବାସ୍, ଏସବୁ ଭଲସେ ଫୁଟିଲେ ମୁଁ ଅଧା କପ୍ ସୁଜିକୁ ସେଥିରେ ପକାଇଦେଲି। ଏହା ସବୁ ସିମ୍ରେ କରିବେ, ସିମ୍ରେ ରଖିକି କରିବେ। ଦେଖନ୍ତୁ, ଫୁଟି ଆସିଲାଣି ଉପମା। ତାପରେ ଆକୁ 10 ମିନିଟ୍ ଘୋଡ଼େଇ ଦେବା। ଯେତେବେଳେ ଫୁଟିଯିବ, 10 ମିନିଟ୍ ହେଇଗଲାଣି, ଏବେ ବାହାର କରିଦେଲି। ସବୁ କିଛି ସିମ୍ରେ ହିଁ ଆପଣ କରିବେ। ଦେଖନ୍ତୁ, ଏଇଟା ମୋର ଉପମା ବନିଗଲାଣି। ଏବେ ତାକୁ ଓହ୍ଲେଇକି ୱାନ୍ ସାଇଡ଼୍ ରଖିଦେବା। ତାପରେ ଏଇଠି ଗୋଟେ କଡ଼େଇରେ ତେଲ ନେବା। ମୁଁ ଅଟାକୁ ତେଲ ଆଉ ଲୁଣ ଦେଇକି ଗୁନ୍ଦିକି ରଖିଥିଲି। ଏବେ ପୁରୀ ବନେଇ ଦେଉଛି। ଦେଖନ୍ତୁ, ମୁଁ ଏ ଭିତରେ ପାଞ୍ଚ ଛଅଟି ପୁରୀ ବନେଇକି ବାହାର କରିଦେଲିଣି। ସେ ଭିତରେ ମୁଁ ତରକାରୀ ବି ବନେଇ ଦେଇଛି। ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଉପମା ସହିତ ପୁରୀ ଆଉ ତରକାରୀ। ପୁରୀ ତରକାରୀ ସହିତ ଉପମା ଟିକେ ଥିଲେ ବହୁତ ବଢ଼ିଆ ଲାଗେ। ଏହା ଥିଲା ଆଜି ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। ଆମେ ଖାଇବା ଷ୍ଟାର୍ଟ କଲୁ। Thank you.